ସମସ୍ତ ଶ୍ରମଜୀବୀ ଲୋକ, ଶ୍ରମିକମାନେ ଯିଏ ରାଜରାସ୍ତାକୁ ବାହାରୁଛନ୍ତି, ସେମାନେ ସାମାଜିକ ନିରାପତ୍ତାର ବଳୟ ଭିତରେ ରହିବେ, ଯାହାକୁ କୁହାଯାଏ ସୋଶାଲ ସିକ୍ୟୁରିଟି ଭିତରକୁ ଆସିବେ। ତାର ଗୋଟେ ବଳିଷ୍ଠ ଉଦାହରଣ, ନଜିର ଏଇଟା ଘୋଷଣା କରିବା ପରେ ପ୍ରକାଶ କଲେ। ଆଜି ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ କୃତଜ୍ଞତା ଦେଲେ ବି କମ୍ ହେବ। ସବୁଠୁ ଦୁର୍ଦିନ ଭିତରେ ଯେଉଁମାନେ ଜୀବନକୁ ବିପନ୍ନ କରି ସହାୟତା ଯୋଗାଉଥିଲେ, କରୋନାଠୁ ଆରମ୍ଭ କରି, କରୋନାରେ ଯେମିତି ମାନେ ଫୁଡ୍ ନେଟୱାର୍କ, ଖାଦ୍ୟଶସ୍ୟ ନେବା ଆଣିବାରେ ସେମାନେ, ଆମେ ଜୀବନକୁ ବିପନ୍ନ କରି ଲକଡାଉନ୍ ହେଲା, ସଟ୍ଡାଉନ୍ ହେଲା, କିନ୍ତୁ ସେମାନେ ପରିବହନ ଡ୍ରାଇଭର ମାନେ କେବେ ଶୋଇବାର ପ୍ରଶ୍ନ ନାହିଁ। ସେମାନେ ସେବାରେ ନିଜକୁ ନିୟୋଜିତ କରୁଥିଲେ। ଆମ୍ବୁଲାନ୍ସରୁ ଆରମ୍ଭ କରି, ଖାଦ୍ୟପେୟ ଆରମ୍ଭ କରି, ପରିବହନ ସିଷ୍ଟମ ଯଦି ବନ୍ଦ ହେଇଯାଏ, ସବୁ ବ୍ୟବସ୍ଥା ଠପ୍ ହେଇଯିବ। ସେମାନଙ୍କ ସୁରକ୍ଷା ପାଇଁ ବହୁତ ଉଦ୍ୟମ ସେ ଜାରି ରଖିଥିଲେ କରୋନା ସମୟରେ। ଏଇଭଳି ଏକ ପ୍ରଶ୍ନ, ସାମାଜିକ ସୁରକ୍ଷା ଭିତରକୁ ଦୁର୍ଘଟଣାରେ ସେମାନେ ମରିଗଲେ ବା ଆହତ ହେଲେ ବା ପଙ୍ଗୁ ହୋଇଗଲେ, ସେମାନଙ୍କ ସାମାଜିକ ସୁରକ୍ଷା ପାଇଁ ଟ୍ରାନ୍ସପୋର୍ଟ ୱାର୍କର୍ସ ୱେଲଫେୟାର ବୋର୍ଡ଼, ଯାହାକୁ ଯେମିତି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ସେଇଭଳି ଢାଞ୍ଚାରେ ତିଆରି କରି ସୁରକ୍ଷାର ବଳୟ ଭିତରକୁ ଆଣିବେ। 10 ଲକ୍ଷରୁ ଅଧିକ ଡ୍ରାଇଭର, ସେ ବସ୍ ଟ୍ରକ୍ ହୁଅନ୍ତୁ, ଅଟୋ ଚାଳକ ହୁଅନ୍ତୁ, ଟାଟା ମ୍ୟାଜିକ୍ ହେଉ, କାର୍ ଡ୍ରାଇଭର ହୁଅନ୍ତୁ, ଟ୍ରକ୍ ଟ୍ରାକ୍ଟର ଡ୍ରାଇଭର ହୁଅନ୍ତୁ, ଏଇ ସମସ୍ତଙ୍କୁ ଯଦି ପରିସର ଭିତରକୁ ନେବା, ଏମାନେ ଗୋଟେ ବଡ଼ ଅଂଶ ଓଡ଼ିଶାର ସେବାରେ, ବିକାଶରେ ଏବଂ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଖାଦ୍ୟ ସୁରକ୍ଷାର ବଳୟଠୁ ଆରମ୍ଭ କରି ସବୁଥିରେ ନିୟୋଜିତ ଥାନ୍ତି। ଏଭଳି ଏକ କଲ୍ୟାଣ ବୋର୍ଡ଼ ଘୋଷଣା କରି 4 ଲକ୍ଷ ଦୁର୍ଘଟଣା ବୀମା, ତା ଛଡ଼ା 2 ଲକ୍ଷ ଟଙ୍କା ସେମାନେ ଯଦି ଗୁରୁତର ଭାବରେ ଚିକିତ୍ସିତ ହେଉଥିଲେ, ଏଇଭଳି ଯୋଜନା ବହୁ ଦିନର ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକୁ ଘୋଷଣା କରିବା ଫଳରେ ଆମେ କୃତଜ୍ଞତା ଦେଲେ ବହୁତ କମ୍ ହେବ। ଓଡ଼ିଶା ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଆମକୁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ସମସ୍ତ ଶ୍ରମଜୀବୀ ଲୋକ, ଶ୍ରମିକମାନେ ଯିଏ ରାଜରାସ୍ତାକୁ ବାହାରୁଛନ୍ତି, ସେମାନେ ସାମାଜିକ ନିରାପତ୍ତାର ବଳୟ ଭିତରେ ରହିବେ, ଯାହାକୁ କୁହାଯାଏ ସୋଶାଲ ସିକ୍ୟୁରିଟି ଭିତରକୁ ଆସିବେ। ତାର ଗୋଟେ ବଳିଷ୍ଠ ଉଦାହରଣ, ନଜିର ଏଇଟା ଘୋଷଣା କରିବା ପରେ ପ୍ରକାଶ କଲେ। ଏଥିରେ ଯେତେ ଡ୍ରାଇଭର ଅଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଡ୍ରାଇଭର ମାନେ ନୁହଁ, ଏଇଟା ଯେଉଁ ଡ୍ରାଇଭର ମାନେ ଟ୍ରକରେ ଅଛନ୍ତି, ବସ୍ରେ ଅଛନ୍ତି, ଟାଟା ମ୍ୟାଜିକ୍ରେ ଅଛନ୍ତି, ଅଟୋ ଚାଳକମାନେ ଅଛନ୍ତି, ଛୋଟ ବଡ଼ ଯେତେ ଗାଡ଼ିରେ ଅଛନ୍ତି, ଆପଣଙ୍କର ଆମ୍ବୁଲାନ୍ସ ସେବାଠୁ ଆରମ୍ଭ କରି ଏବଂ ସେମାନେ ସମସ୍ତେ କାର୍ ଚାଳକଙ୍କ ସଂଖ୍ୟା ବି ବେଶ କିଛି ଅଛି, ଏ ସମସ୍ତେ ପରିସରଭୁକ୍ତ ହେବେ ଏ କଲ୍ୟାଣକାରୀ ଯୋଜନା ଜରିଆରେ। ଆମେ ଆଶା କରୁଛୁ, ତାର ଡିଟେଲ୍ ଷ୍ଟାଟିସ୍ଟିକ୍ସ ଗ୍ରହଣ କରାଯାଉଛି, ସେଥିରେ କଣ୍ଡକ୍ଟର, ହେଲ୍ପର ବି ରହୁଛନ୍ତି କଭରେଜରେ ଗୋଟେ ଗାଡ଼ି ଭିତରେ। ଏ ସମସ୍ତଙ୍କୁ ଦିଗ ମିଶାଯାଏ, କେବେ ଏମାନଙ୍କ ସଂଖ୍ୟା ପାଖାପାଖି 10ରୁ 15 ଲକ୍ଷ ପାଖାପାଖି ହେଇଯିବ। ତାର ଗୋଟେ ଆକଳନ କରାଯାଉଛି। ସେମାନଙ୍କୁ ଆକଳନ କରିବା ସହଜ ଅନ୍ୟ ବିଭାଗ ଅପେକ୍ଷା, କାହିଁକିନା ତାଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, ରେଜିଷ୍ଟ୍ରେସନ୍ ଅଛି। ତାଙ୍କୁ ଚିହ୍ନଟ କରିବା ଆଉ ତାଙ୍କୁ ଚିହ୍ନଟ କରି ବିଭିନ୍ନ ପରିସର ଭିତରକୁ ବିଶେଷ କିଛି ଅସୁବିଧା ନାହିଁ। ସବୁଠୁ ସ୍ୱଚ୍ଛ ଏଇଥିରେ ହେଇପାରିବ। ସେ ଗୋଟେ ପର୍ଯ୍ୟାୟକ୍ରମ ହୁଏ, ଗୋଟେ କଲ୍ୟାଣକାରୀ ବୋର୍ଡ଼ ଯୋଜନା। ଥରେ ଗୋଟେ କଲ୍ୟାଣ ବୋର୍ଡ଼ ହେଲେ, ଆମେ ଯେମିତି ନିର୍ମାଣ ଶ୍ରମିକ କଲ୍ୟାଣକାରୀ ବୋର୍ଡ଼ ତିଆରି କରିଥିଲେ, ଏଇଟା ପର୍ଯ୍ୟାୟକ୍ରମେ ଆମେ କେଉଁ ସ୍ତରକୁ ନେଲେ, ଯଦି ଭାରତବର୍ଷରେ ଓଡ଼ିଶା ହେଲା ଏକ୍ଜାମ୍ପଲ୍, ସେଇଭଳି ଭାବରେ ଆକୁ ପର୍ଯ୍ୟାୟକ୍ରମେ ଆଉ ଅନ୍ୟାନ୍ୟ ପରିସର ଭିତରକୁ ଆସିବ ଏବଂ ସେମାନେ ଏଥିରେ କଲ୍ୟାଣକାରୀ ଯୋଜନାର ପରିସର ଭିତରେ ସେମାନେ ଉପକୃତ ହୋଇପାରିବେ।